4 ମାସ ପରେ ଖେଳ ଶେଷ। କାମ ଦେଲାନି ଛଦ୍ମବେଶ, ନୂଆ ନାମ ଆଉ ଆଶ୍ରମ ସେବା। ଅପରାଧୀ ଯେତେ ଚାଲାକ ହେଲେ ବି ସୁରାଗ ଛାଡ଼ିଯାଏ, ଆଉ ସେହି ସୁରାଗ ପୋଲିସକୁ ଶେଷରେ ଦିଏ ସଫଳତା। ଧରା ପଡ଼ିଗଲା ବାସୁ ପାଣ୍ଡେ ଓରଫ ମଧୁକାନ୍ତ କୁମାର ରାଣା। ଚୌଦ୍ୱାର ଜେଲରୁ ଫେରାର ବିହାରୀ କଏଦୀ ମଧୁକାନ୍ତ କୁମାର ରାଣାକୁ ଉତ୍ତରପ୍ରଦେଶର ମଥୁରାରୁ ଗିରଫ କରିଛି କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ବଖାଣିଛନ୍ତି ପୋଲିସ ସଫଳତାର ଆଉ ଏକ କାହାଣୀ, କିପରି ମଧୁକାନ୍ତ ପାଖରେ ପହଞ୍ଚିଗଲା ସ୍ୱତନ୍ତ୍ର ଟିମ୍। ଯଦିଓ ଏବେ ଯାଏଁ ଧରାପଡ଼ିନି ଅନ୍ୟତମ ଫେରାର କଏଦୀ ରାଜା। ସ୍ପେଶାଲ 26 ଅଣ୍ଡର କଭର operation success. ଚୌଦ୍ୱାରରୁ ଉତ୍ତର ଭାରତ ଅନେକ ଖୋଲତାଡ଼। ଖାକି ଉତାରି ନେବାକୁ ପଡ଼ିଲା ଭକ୍ତର ବେଶ। ଆଉ ସେଇ ଛଦ୍ମବେଶରେ ଛଦ୍ମବେଶୀ ଫେରାର କଏଦୀକୁ ମାଡ଼ି ବସିଲା ସ୍ପେଶାଲ 26 ଅଣ୍ଡର କଭର ଅଫିସର ଟିମ୍। ତେବେ ବେଶ ରୋଚକ ଚୌଦ୍ୱାର ଜେଲରୁ ଫେରାର ବିହାରୀ କଏଦୀ ମଧୁକାନ୍ତ କୁମାର ରାଣାକୁ ପୁଣି କାବୁ କରିବାର ଅଭିଯାନ ଆଉ ତରିକା।
ସେମାନେ ସେ ଏରିଆକୁ ଏଟା ଛଦ୍ମବେଶରେ ବୁଲିଥିଲେ, ପତା ଲଗାଇବାଟା ଚେଷ୍ଟା କରିଥିଲେ, ଯେମିତି ସ୍ପାଇଡର କେସ୍ରେ କରିଥିଲେ ପତା ଲଗାଇବାଟା। ସେମାନେ ବି ସେଠି ଯେତେବେଳେ କୌଣସି ବ୍ରଡ୍ ଏରିଆ ପାଇଁ ଇନପୁଟ୍ ଆସେ ଯେ ସେ ଏରିଆରେ ଥାଇପାରେ, ସୋ ସେ ଏରିଆରେ ତ ହଜାର ହଜାର ଲୋକ ଅଛନ୍ତି, ତାପରେ ତା ଭିତରେ ଚିହ୍ନ ଆଉଟ୍ କରିବା ପାଇଁ ମ୍ୟାନୁଆଲ୍ ଏଫର୍ଟ ଦରକାର ଥାଏ। ସେମାନେ ସେଠି ରହିବେ, ରୁମ୍ ବୁକ୍ କରିବେ, ରୁମ୍ ବୁକ୍ କରିକି ସେଟା ପାଖାପାଖି ରୁମ୍ ବୁକ୍ କଲା ପରେ ଯେଉଁ ଜାଗାରେ ଏଠି ଆସିଲା ଇନପୁଟ୍, ସେ ତାକୁ ଫଟୋରେ ଚିହ୍ନ ଆଉଟ୍ କରିବାଟା, ଏସବୁ ଗୋଟେ ଚିହ୍ନ ଆଉଟ୍ କରିକି ଫାଇନାଲି ତାକୁ ଠାବ କରାହେଇଛି।
ହାର୍ଡକୋର କ୍ରିମିନାଲ ମଧୁକାନ୍ତ କୁମାର ରାଣା ଘର ବିହାରରେ, ମାତ୍ର ଓଡ଼ିଶାରେ ସୁନା ଦୋକାନ ଲୁଟ୍ ଏବଂ ହତ୍ୟା ମାମଲାରେ ହୋଇଥିଲା ଗିରଫ। ମଧୁକାନ୍ତର କ୍ରାଇମ୍ ପାର୍ଟନର ରାଜା ସାହାଣୀ। ଦୁଇ ହାର୍ଡକୋର କ୍ରିମିନାଲ ଗିରଫ ପରେ ରହୁଥିଲେ ଚୌଦ୍ୱାର ଜେଲରେ। ତେବେ 2025 ଅକ୍ଟୋବର 3 ତାରିଖରେ ଦୁହେଁ ଚୌଦ୍ୱାର ଜେଲର ବିଶାଳ ଏବଂ ତାରବାଡ଼ ଘେରା ପାଚେରୀକୁ ଡେଇଁ ମାରିଥିଲେ ଚମ୍ପଟ। ଯଦିଓ ଏହି ଜେଲ୍ ଡେଇଁବା ଲାଗି ସେମାନେ ବେଶ ଚତୁରତାର ସହ କରିଥିଲେ ପ୍ରସ୍ତୁତି। ବେଶ କିଛି ଦିନର ଯୋଜନା କରି କମ୍ବଳ, ଲୁହା ରଡ୍ ଏବଂ ରସି ବ୍ୟବହାର କରି ପାଚେରୀ ଡେଇଁ ଜେଲରୁ ଖସିଥିଲେ। ସେମାନେ ପ୍ରଥମେ ଟ୍ରେନ୍ ଯୋଗେ ପୁରୀ ଯାଇଥିଲେ। ସେଠାରେ ଗୋଟିଏ ଦିନ ରହିବା ପରେ ପୁରୀରୁ ବିହାର ଅଭିମୁଖେ ବାହାରିଥିଲେ। ଗୟାରେ କିନ୍ତୁ ଉଭୟ ରାସ୍ତା ବଦଳାଇ ଅଲଗା ଅଲଗା ବାଟ ଧରିଥିଲେ। ମଧୁକାନ୍ତ କିଛି ଦିନ ଗୟାରେ ରହିଯାଇଥିବା ବେଳେ ରାଜା ନେପାଳ ଚାଲିଯାଇଥିଲା। ନେପାଳ ଯାଇଥିଲେ ମଧ୍ୟ ଆନ୍ଧ୍ରପ୍ରଦେଶ, ବାଙ୍ଗାଲୋରରୁ ପ୍ରାୟ ଯିବା ଆସିବା କରିଥାଏ ସେଇ।
ଟୋଟାଲ ଏଟା 6ଟା ଟିମ୍ କରିଥିଲୁ ଆମେ, ଟାଇମ୍ ଟୁ ଟାଇମ୍ ବହୁତ ଦିନ ଏଟା ଯେହେତୁ ସଷ୍ଟେନ୍ ଏଫର୍ଟ କରାହେଲା। ଟୋଟାଲି ଆମର ଏଇ ଏଟା ବିଭିନ୍ନ ର୍ୟାଙ୍କର 26 ଜଣେ ଏଟା ଏଇ ତଲାସରେ ପାର୍ଟିସିପେଟ୍ କରିଥିଲେ ଏବଂ ଆମର କେତେକ ଟିମ୍ ବହୁତ ଲଙ୍ଗ ଟାଇମ୍ ବି ବିଭିନ୍ନ ଜାଗା ରହିଲେ, ପଟନା, ନୋଏଡା, ନାଗାଲ୍ୟାଣ୍ଡ, ଏଇ ସବୁ ଜାଗାରେ ଲଙ୍ଗ ଟାଇମ୍ ପାଇଁ ବି ଟିମ୍ ରହିଲେ ଏବଂ ସେଠି ଯାହା ଅଛି ଖବର କଲେକ୍ସନ୍ କରିକି ଏଟା ସେମାନେ ଇନପୁଟ୍ ବି ଇକଟ୍ଠା କରିଥିଲେ।
ମଧୁକାନ୍ତ ଗୟାରେ ସ୍ଥିର ହୋଇ ରହିନଥିଲା। ସେ ପୋଲିସ ଭୟରେ ବାରମ୍ବାର ଠିକଣା ବଦଳାଇ 6ଟି ରାଜ୍ୟ ବୁଲିଛି। ଏହା ଭିତରେ ନାଗାଲ୍ୟାଣ୍ଡ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ପଞ୍ଜାବ, ଦିଲ୍ଲୀ, କର୍ଣ୍ଣାଟକ ଆଦି ରାଜ୍ୟରେ ଲୁଚିବା ପରେ ଶେଷରେ ମଥୁରାରେ ଆସି ରହିଥିଲା। ସେ ପ୍ରଥମେ ସେଠାରେ ଗୋଟିଏ ଆଶ୍ରମରେ କାମ କରିବା ପରେ ଏଇ କିଛି ଦିନ ହେବ ଆଉ ଏକ ଆଶ୍ରମରେ ବିଭିନ୍ନ କାମ କରିବାକୁ ନିଯୁକ୍ତ ହୋଇଥିଲା। ତେବେ ପରିଚୟ ବଦଳାଇ ବାସୁ ପାଣ୍ଡେ ନାମରେ ଆଶ୍ରମରେ ରହୁଥିଲା ମଧୁକାନ୍ତ।
ଆମେ ଫାଇନାଲି ତାଙ୍କୁ ବୃନ୍ଦାବନରେ ଗୋଟେ ଆଶ୍ରମରେ ଗୋଟେ ଗେଷ୍ଟ ହାଉସ୍ ଥିଲା, ଯେଉଁଠି ଏମ୍ପ୍ଲୟି ହିସାବରେ କାମ କରୁଥିଲା। ତାର ଏଟା ଛଦ୍ମ ନାଁ ବାସୁ ପାଣ୍ଡେ ନାଁରେ ଏଟା କରୁଥିଲା। ତାକୁ ଠାବ କରିକେ ଆମ ଯେଉଁ ଟିମ୍ ଅଛି, ସେ ଅଣ୍ଡର କଭର ହିସାବରେ ଟିମ୍ କାମ କରିଲେ। ଯାହା ହଉ, ଫାଇନାଲି ତାକୁ ଠାବ କରିକେ ଅଣା ହେଇଛି ଏବଂ କୋର୍ଟ ଚାଲାଣ କରାହେଉଛି।
ଏପଟେ ଅକ୍ଟୋବରଠୁ ରାଜା ଆଉ ମଧୁକାନ୍ତକୁ ଖୋଜୁଥିଲା ପୋଲିସ। ସାରା ଦେଶ ସହ ନେପାଳ ଯାଇ ଖବର ନେଇଥିଲା। ପାଇଯାଇଥିଲା ଗୋଟେ ଛୋଟ କ୍ଲୁ। ସେହି ଆଧାରରେ ପୋଲିସର ଜଣେ ଅଫିସର ଭକ୍ତ ସାଜି ପହଞ୍ଚିଥିଲେ ମଥୁରା ଆଶ୍ରମରେ। ସେଠାରେ ସେ ନିଜକୁ ଉତ୍ତର ଭାରତର ବାସିନ୍ଦା ବୋଲି ଦର୍ଶାଇବା ସହ ହିନ୍ଦୀରେ କଥାବାର୍ତ୍ତା କରିଥିଲେ। ନିଜ ପରିବାରର ଜଣେ ସଦସ୍ୟ ରୋଗରେ ପଡ଼ିଛନ୍ତି, ବାବାଙ୍କ ଆଶୀର୍ବାଦ ପାଇଁ ଆସିଛନ୍ତି ବୋଲି ସେ କହିଥିଲେ। ସବୁଠାରୁ କୌତୂହଳର ବିଷୟ ହେଉଛି, କ୍ରିମିନାଲ ମଧୁ ସେହି ଅଫିସରଙ୍କୁ ନିଜ ସ୍କୁଟରରେ ନେଇ ଆଶ୍ରମକୁ ଯାଇଥିଲା। ପୋଲିସ ଅଫିସର ଜଣକ ଭକ୍ତ ସାଜି ସେଠାରେ ସେବା କରିବା ସହ ମଧୁକାନ୍ତ ଉପରେ ନଜର ରଖିଥିଲେ। ପରେ ସ୍ଥାନୀୟ ପୋଲିସ ସହାୟତାରେ ତାକୁ କରିଥିଲା ଗିରଫ।
ଏହି ଅଭିଯାନରେ କମିଶନରେଟ୍ ପୋଲିସର 26 ଜଣିଆ ଅଫିସର ଟିମ୍ ସାଜିଥିଲେ ଅଣ୍ଡର କଭର ଏଜେଣ୍ଟ। ସେମାନଙ୍କ ପାଇଁ ଆଜି ଅପରେସନ ହୋଇଛି ସଫଳ। ଏବେ ରାଜାକୁ ଧରିବାର ସମୟ।